ଆଜିର ଏଇ କ୍ଷୀରି ମୁଁ ପୁରା ଭୋଜି ଷ୍ଟାଇଲରେ ତିଆରି କରିଛି, ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଏହି କ୍ଷୀରି ରେସିପି ପାଇଁ ଫାଷ୍ଟ ଆମକୁ ଦରକାର ଏଠି ଚାଉଳ। ମୁଁ ଏଇ ଚାମଚରେ ମାପି ନେବି 4 ଚାମଚ ଚାଉଳ। ଅଧା କେଜି କ୍ଷୀର ପାଇଁ ଏଠି ମୁଁ ୟୁଜ୍ କରୁଛି ଚାଉଳ। ଏଇ ଚାଉଳ ପୁରା ଛୋଟ ଦାନା ଚାଉଳ, ବାସୁମତୀ ଚାଉଳ ନେଇଛି। ଆଉ ଗୋଟେ ବାସୁମତୀ ଚାଉଳ ଅଛି ଯେଉଁଟାରେ ଆମେ ବିରିୟାନୀ କରିଥାଏ, ତାହା ଟିକେ ଲମ୍ବା ଲମ୍ବା ଦେଖିବା ପାଇଁ। କିନ୍ତୁ ଏଇ ଚାଉଳକୁ ମୁଁ ଆପଣମାନଙ୍କୁ ଭଲ କରି ପାଖକୁ ଆଣିକି ଦେଖେଇବି। ପୁରା ଛୋଟ ଦାନାର ଯେଉଁ ବାସୁମତୀ ଚାଉଳ ଆସିଥାଏ, ୟାର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ କ୍ଷୀରିରେ। ତ ସେଥିପାଇଁ ମୁଁ ଏଇ ଚାଉଳଟି ୟୁଜ୍ କରୁଛି। ଆପଣମାନଙ୍କ ପାଖରେ ଯଦି ଅଛି ଦିଅନ୍ତୁ, ନହେଲେ ନର୍ମାଲ୍ ଯେଉଁ ଅରୁଆ ଚାଉଳରେ ବି ଆପଣ ଚାହିଁଲେ ଏହାକୁ ତିଆରି କରିପାରିବେ। ତ ଏଇ ଚାଉଳକୁ ଫାଷ୍ଟ ଆମେ ଟିକେ ଗ୍ରାଇଣ୍ଡରରେ ଟିକେ ଖଦଡ଼ା କରିନେବା, ବାସ୍ ଖାଲି ଗଡ଼ କରିନେବା, ପୁରାପୁରି ପ୍ଲେନ୍ କରିବାନି। ବାସ୍ ଗ୍ରାଇଣ୍ଡରକୁ ଖାଲି ଅଳ୍ପ ଟିକେ ଚଲେଇ ନିଅନ୍ତୁ, ପୁଣି ତାକୁ ବନ୍ଦ କରିନିଅନ୍ତୁ। ବାସ୍ ଏମିତି ହିଁ କରିବେ, ପୁରାପୁରି ପ୍ଲେନ୍ କରିବେନି। ପ୍ଲେନ୍ କରିଦେଲେ କ୍ଷୀରି ଭଲ ହେବନି। ତ ଏଇଠି ମୁଁ ପାଖରୁ ଆପଣମାନଙ୍କୁ ଦେଖିଦେଉଛି, ଦେଖିଦିଅନ୍ତୁ କେମିତି ଗଡ଼ ଗଡ଼ ହେଇଯାଇଛି। ବାସ୍ ଆମକୁ ଏମିତି ହିଁ ଦରକାର। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଯିବା ଆଗରୁ ଦେଖିନେବା ସେଥିରେ ଆମେ କ'ଣ ସବୁ ମସଲା ୟୁଜ୍ କରିବା। 1 ଇଞ୍ଚରେ ଟିକେ ଅଦା ନେଇଛି, ଗୋଟେ ଅଳେଇଚ, ଗୋଟେ ତେଜପତ୍ର ନେଇଛି। ବାସ୍ ଆମକୁ ଫାଷ୍ଟ ଏତିକି ହିଁ ଦରକାର। ଏବେ ମୁଁ ପ୍ରେସର କୁକର୍ ଏହାକୁ ସିଟି ଲଗେଇବା। ପ୍ରେସର କୁକର୍ ସିଟି ଲଗେଇବା ଆଗରୁ ମୁଁ ଭଲ କରିକି ପ୍ରେସର କୁକର୍ ଗରମ କରିନେଇଛି। ଏଥିରେ ମୁଁ ପକାଇ ନେଉଛି 2 ଚାମଚ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଜାଗାରେ ଆପଣଙ୍କୁ ଯଦି ଘିଅ ପସନ୍ଦ, ତାହେଲେ ଆପଣମାନେ ଏଠି ଘିଅ ୟୁଜ୍ କରନ୍ତୁ। ଘିଅ ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଏଥିରେ ମୁଁ ପକାଇ ନେଉଛି 1 ଚାମଚ ଚିନି। ଚିନିକୁ ଆମେ କଲର୍ ଉଠିବା ପାଇଁ ଦେବା। ଏଠି ଦେଖନ୍ତୁ, ଭଲ କରିକି କଲର୍ ଉଠି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବେ। ଏବେ ଯେଉଁ ଅଦା ଓ ଅଳେଇଚ ନେଇଥିଲି, ତାକୁ ଭଲ କରି ଟିକେ ଛେଞ୍ଚି ନେଇଥିଲି, ସେଥିରେ ପକାଇ ନେଲି। ତାପରେ ଯେଉଁ ଚାଉଳ ନେଇଥିଲି ଗଡ଼ କରି, ସେଇ ଚାଉଳକୁ ମଧ୍ୟ ଏଥିରେ ପକାଇ ନେଲି। ଗୋଟେ ଗିନା ପାଣି ଦେଇଦେଲି ଆଉ ଚାମଚ ସାହାଯ୍ୟରେ ଏମିତି ଭଲ କରି ଲେଉଟି ନେବି। ଏଇ କ୍ଷୀରିରେ ଯେଉଁ ବାସୁମତୀ ଚାଉଳ ପକାଇଲେ, ସେଥିରେ ବହୁତ ଜଣ କ'ଣ କରନ୍ତି ନା ଚାଉଳକୁ ଧୋଇ ଦିଅନ୍ତି। ହେଲେ ଧୋଇଦେଲେ ତା'ର ସ୍ମେଲ୍ ଭଲ ଆସେନି। ତ ସେଥିପାଇଁ ଏଠି ମୁଁ ଚାଉଳକୁ ଧୋଉନାହିଁ, ସେମିତି ହିଁ ଦେଇଦେଉଛି। ଆପଣମାନେ ବି ସେମିତି ହିଁ ଦିଅନ୍ତୁ, ଦେଖିବେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିବ। ସେଥିରେ ପକାଇଦେଲି ଆଉ 2 ଗିନା ପାଣି। ତେଜପତ୍ରଟିକୁ ଗଡ଼ କରି ପକାଇ ନେଲି। ବାସ୍ ଅଳ୍ପ ଟିକେ ଲୁଣ ଏଥିରେ ପକାଇ ନେଉଛି। 2 ଚାମଚ ପକାଇ ନେଉଛି ଏଠି ମୁଁ ଚିନି ପକାଇ ନେଉଛି। ପୁଣି ଟିକେ ଖଡ଼ିକା ସାହାଯ୍ୟରେ ସବୁଯାକ ଏମିତି ଗୋଳେଇ ନେବା। ଏଠି ଦେଖନ୍ତୁ, ଏଇ ପାଣିର କଲର୍ ଦେଖିକି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ହେବ ଏହାର କ୍ଷୀରି। ତ ଏବେ ୟାକୁ ଆମେ ଘୋଡ଼ଣୀ ଲଗାଇ ନେବା ଆଉ ପୁରା ଲୋ ଫ୍ଲେମ୍ରେ 4ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। 4ଟା ସିଟି ଆସିବା ମଝିରେ ଆମେ ଏଠି କ୍ଷୀରକୁ ଦେଖିନେବା। ଏଠି ମୁଁ ଅଧା କେଜି କ୍ଷୀର ନେଇଛି ଆଉ ୟାକୁ ଲୋ ଫ୍ଲେମ୍ରେ ଗରମ କରିବା ପାଇଁ ବସାଇ ଦେଇଛି। ଏବେ ପ୍ରେସର କୁକରରେ ସବୁଯାକ ସିଟି ଅଟୋମେଟିକ୍ ପଳିଯାଇଛି। ଏହାପରେ ଆମେ ଏହାର ଘୋଡ଼ଣୀକୁ ବାହାର କରିନେବା। ଏଠି ଦେଖିପାରୁଥିବେ, ଚାଉଳ ପୁରାପୁରି ପରଫେକ୍ଟ ସିଝି ଯାଇଛି ଆଉ ଏହାର କଲର୍ ବି ବହୁତ ବଢ଼ିଆ ଆସିଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସିଛି। ଯେଉଁ ଛୁଙ୍କ ଆମେ ପକାଇଲେ, ସେଥିରେ ତା ସ୍ମେଲ୍ ବହୁତ ବଢ଼ିଆ ଆସିଛି। ଚାଉଳ ଏମିତି ସିଝିବା ଦରକାର ଯେମିତିକି ଆଉ ୟାକୁ ଆମକୁ ଘାଣ୍ଟିବା ପାଇଁ ପଡ଼ିବନି। ବାସ୍ ଏମିତି ମୁଁ ଟିକେ ଲେଉଟେଇ ନେଉଛି। ଏହାପରେ ଆମେ ଏଥିରେ ପକାଇ ନେବା ଗୋଟେ ଗିନା କ୍ଷୀର। ଯେଉଁ କ୍ଷୀର ମୁଁ ବସେଇଥିଲି ଗରମ କରିବା ପାଇଁ, ସେଇଥିରୁ ନେଇଛି କ୍ଷୀର। କ୍ଷୀର ଏ ଗୋଟେ ଗିନା ଆମେ ପକାଇ ସାରିଲା ପରେ ଏସବୁକୁ ଭଲ କରି ମିଶାଇବା, ଯେମିତି କ୍ଷୀର ଆଉ ଚାଉଳ ଭଲ ଭାବରେ ମିଶି ଯାଉଥିବ, ସେମିତି ହିଁ ଆମକୁ ମିଶାଇବାର ଅଛି। ଏଇଠି ଦେଖନ୍ତୁ, କ୍ଷୀର ଚାଉଳକୁ ଭଲ କରିକି ମିଶାଇ ନେଇଛି, ଗୋଟେ ବି ବିଣ୍ଡା ରହିନାହିଁ ଏଥିରେ। ଏବେ ଆମେ ଆଉ ଦେଖିନେବା ଯେଉଁ କ୍ଷୀର ବସେଇଥିଲେ, ସେ କ୍ଷୀରକୁ। ଦେଖନ୍ତୁ, ଭଲ ଭାବରେ ନେଇ ଏଥିରେ ଫୁଟିବାକୁ ଲାଗିଲାନି କ୍ଷୀର। ତ ଏଇ ଫୁଟିବା ସମୟରେ ଆମେ ଏଠି ଆଡ଼୍ କରିନେବା। ଯେଉଁ ଚାମଚରେ ମାପିକି ମୁଁ ଚାଉଳ ନେଇଥିଲି, ସେଇ ଚାମଚରେ ମାପିକି ନେଇଛି ଏଠି 2 ଚାମଚ ଚିନି। ଫାଷ୍ଟ ପକାଇଥିଲି 2 ଚାମଚ, କଲର୍ ଉଠିବା ପାଇଁ 1 ଚାମଚ। ଏଠି ଆପଣ ପକାଇ ନେଲି 2 ଚାମଚ ଚିନି। ଗୋଟେ ଅଳେଇଚକୁ ଏମିତି ମୁଁ ଛେଞ୍ଚିକି ପକାଇ ନେଇଛି। ଚିନି ଅଳେଇଚକୁ ଭଲ କରିକି ମିଶାଇ ନେବି। ଚିନି ପକାଇ ସାରିଲା ପରେ କ୍ଷୀର ଆଉ ଟିକେ ପାଣି ହେଇଯିବ। ଆଉ ଏଇ ଷ୍ଟେଜ୍ରେ ମୁଁ ପକାଇ ନେବି ଏଠି ଗୋଟେ ପିଞ୍ଚରେ ଲୁଣ। ଚାଉଳ ସିଝିଲା ସମୟରେ ବି ଲୁଣ ପକାଇଥିଲି, ତ ଦେଖିକି ଆପଣମାନେ ଲୁଣ ଦେବେ। ମିଠାରେ ଲୁଣ ଦେଇଥିଲେ ମିଠାକୁ ଟିକେ ବାଲାନ୍ସ କରିଥାଏ, ତ ସେଥିପାଇଁ ଏଠି ମୁଁ ଲୁଣ ୟୁଜ୍ କରୁଛି। ମିଠାରେ ଲୁଣ ପକାଇଲେ ମିଠା ଟେଷ୍ଟ ବି ବହୁତ ଭଲ ଆସିଥାଏ କ୍ଷୀରିରେ। ତ ନିଶ୍ଚୟ ଏଥିରେ ଟିକେ ଲୁଣ ପକାଇ ନିଅନ୍ତୁ। ତାପରେ କ୍ଷୀରକୁ ଲୋ ଫ୍ଲେମ୍ରେ 1 ମିନିଟ୍ ଫୁଟି ସାରିଲା ପରେ ଏବେ ଯେଉଁ ରଖିଥିଲି ମୁଁ ଚାଉଳ କ୍ଷୀରିକି ଗୋଳେଇ ରଖିଥିଲି, ସେଇ ସବୁକୁ ଏଥିରେ ମୁଁ ପକାଇ ନେଉଛି। ତ ଏଇ କ୍ଷୀରିରେ ଏସବୁକୁ ଯେତେବେଳେ ମୁଁ ଆଡ଼୍ କରୁଛି କ୍ଷୀର ସହିତ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ରଖିଛି। ଏଇଠି ଦେଖିପାରୁଥିବେ, ଭଲ କରିକି ଏହାକୁ ଗୋଳେଇ ନେବେ, ଯେମିତି ଗୋଟେ ବି ବିଣ୍ଡା ଏଠି ରହିବନି। ତ ଏଇଠି ମୁଁ ଆଡ଼୍ କରିନେଉଛି 2 ଚାମଚ, ଯେଉଁ ଚାମଚ ମୁଁ ଦେଖେଇଥିଲି ସେଇ ଚାମଚରେ ପକାଇ ନେଉଛି 2 ଚାମଚ ମିଲ୍କ ମେଡ଼୍। ଯେହେତୁ ମୁଁ କ୍ଷୀର ଅଳ୍ପ ନେଇଥିଲି ମିଲ୍କ ମେଡ଼୍ ପକାଇବି ବୋଲି, ତ ସେଥିପାଇଁ ଏଠି ମୁଁ କ୍ଷୀର ଅଳ୍ପ ନେଇଥିଲି। ଯଦି ଆପଣମାନଙ୍କ ପାଖରେ ମିଲ୍କ ମେଡ଼୍ କିମ୍ବା ଅମୁଲ ନାହିଁ, ତାହେଲେ କ୍ଷୀରର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିବେ। ନିହାତି ଆପଣମାନେ 4 ଚାମଚ ଚାଉଳରେ 1 କେଜି କ୍ଷୀର ନିଅନ୍ତୁ ଆଉ ଫୁଟି ଫୁଟି ଯେମିତି ଏହାକୁ ଅଧା କେଜି ହେଇଯିବ, ସେଇ ଷ୍ଟେଜ୍ରେ ହେଇଗଲା ପରେ ଯାଇକି ଆପଣ ଚାଉଳକୁ ଆଡ଼୍ କରନ୍ତୁ। ଯେଉଁ ଚାଉଳ କ୍ଷୀରକୁ ଗୋଳେଇଥିବେ ତାକୁ ଆଡ଼୍ କରିବେ। ଏଇଠି ମୁଁ କ୍ଷୀର କମ୍ ନେଇଥିଲି ମିଲ୍କ ମେଡ଼୍ ପକାଇବି ବୋଲି। ତ ଏବେ ଆମେ ତାକୁ ସାଇଡ଼୍କି ରଖିନେବା ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଗୋଟେ କଢ଼େଇରେ ମୁଁ 2 ଚାମଚ ରିଫାଇନ୍ ଅଏଲ୍କୁ ଗରମ କରିନେଲି। ଏବେ କିଛି ଡ୍ରାଏ ଫ୍ରୁଟ୍ ଏଠି ଆମେ ଭାଜି ନେବା। ମୋ ପାଖରେ ଖାଲି କାଜୁ ଆଭେଲେବୁଲ୍ ଥିଲା, ତ ସେଥିପାଇଁ ଏଠି ମୁଁ କାଜୁ ୟୁଜ୍ କରୁଛି। ଯଦି ଆପଣମାନଙ୍କ ପାଖରେ ବାଦାମ କିମ୍ବା ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ ଅଛି, ଆପଣମାନେ ସେଠି ୟୁଜ୍ କରିପାରିବେ। ୟାକୁ ହାଲକା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଲି। ବାସ୍, ଅଳ୍ପ ଟିକେ ଏଠିରେ ତେଲ ବଞ୍ଚିଲା। ଏଇ ତେଲରେ ଆମେ କ'ଣ କରିବା ନା, ଆଉ ଟିକେ ଛୁଙ୍କ ପକାଇ ନେବା। ଏଠି ଗୋଟେ ଛୋଟ ଚାମଚରେ ପକାଇ ନେଲି 1 ଚାମଚ ଚିନି। ଚିନି ଜମାରୁ ବି ଆଉ ବେଶୀ ଦେବେନି, କାହିଁକିନା ଚାଉଳରେ ଅଲରେଡ଼ି ମୁଁ ଆଗରୁ ଚିନି ପକାଇଥିଲି, ତାପରେ ମିଲ୍କ ମେଡ଼୍ ବି ପକାଇଛି, ତ ସେଥିପାଇଁ ଏଠି କମ୍ ଚିନି ପକାଉଛି। ବାସ୍, ଖାଲି କଲର୍ ଉଠିବା ପାଇଁ ଦେଉଛି। ଏଠି ଦେଖନ୍ତୁ, ଭଲ ଭାବରେ ଇଏ କଲର୍ ଉଠି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଷ୍ଟେଜ୍ରେ ପକାଇ ନେବା କ୍ଷୀରିରେ ଏହି ଛୁଙ୍କକୁ ଆମେ ଢାଳି ନେବା। ଏଇ ପ୍ରୋସେସ୍ ଯେତେବେଳେ ଆପଣ କରୁଛନ୍ତି, ସାବଧାନର ସହିତ କରିବେ, କାହିଁକିନା ଉପରକୁ ଠିକିରିବାର ଚାନ୍ସ ବହୁତ ଥାଏ। ତ ସଙ୍ଗେ ସଙ୍ଗେ ଏହାକୁ ଢାଳି ସାରିଲା ପରେ ଚାମଚ ସାହାଯ୍ୟରେ ଭଲ କରିକି ଏହାକୁ ଗୋଳେଇ ନେଉଥିବେ। ତ ଏଇସବୁ ଦେଇସାରିଲା ପରେ ଆମେ ଆଉ ଟିକେ ୟାକୁ ଫୁଟେଇ ନେବା। ବେଶୀ ଜମାରୁ ମୁଁ ଫୁଟେଇବିନି, କାହିଁକିନା ଅଲରେଡ଼ି କ୍ଷୀରି ମୋର ବହଳିଆ ହେବାକୁ ଲାଗିଲାଣି। ବାସ୍, 2-3 ମିନିଟ୍ ପାଇଁ ମୁଁ ଏଠି ଫୁଟେଇ ନେଇଥିଲି। ଏବେ ଯେଉଁ ଡ୍ରାଏ ଫ୍ରୁଟ୍ ଭାଜିକି ରଖିଥିଲି, ତାକୁ ଏଥିରେ ମୁଁ ଆଡ଼୍ କରିନେଉଛି। ଏବେ ଦେଖନ୍ତୁ, କ୍ଷୀରିକି ମୁଁ ଏତିକିରେ ହିଁ ବନ୍ଦ କରିମି। ବାସ୍, ମୋତେ ଏମିତି ହିଁ ଦରକାର। ଆଉ ଟିକେ ଥଣ୍ଡା ହେଇଗଲା ପରେ ଇଏ ବହଳିଆ ହେଇଯିବ। ତ ଭୋଜି ଷ୍ଟାଇଲରେ ହେଇଗଲା ନା କ୍ଷୀରି। ଭୋଜିରେ ଏମିତି ହିଁ ପାଣି କ୍ଷୀରି ଦେଇଥାନ୍ତି। ଯେହେତୁ ଆମେ ଘରେ ତିଆରି କରୁଛେ, ତ ଆଉ ଟିକେ ବହଳିଆ ତ ରଖିବା ନା, ତ ସେଇଥିପାଇଁ ମୁଁ ଏଠି ବନ୍ଦ କରିନେଉଛି ଆଉ ଏମିତିରେ ହିଁ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି, ଆଉ ଟିକେ ବହଳିଆ ହେଇଯାଇଛି। ଏବେ ବି ବହୁତ ଗରମ ଅଛି। ଏବେ ଗୋଟେ ଇଏକୁ ମୁଁ ସର୍ଭ କରିକି ଆପଣମାନଙ୍କୁ ଦେଖେଇବି ବାହାର କରିକି। ତ ଏଇଠି ଦେଖିପାରୁଥିବେ, କ୍ଷୀରିର କଲର୍ କେତେ ବଢ଼ିଆ ଆସିଛି। କ୍ୟାମେରାରେ କେତେ ଏମିତି ଦେଖାଯାଉଛି ତ କହିପାରିବେନି, ରିଏଲ୍ ଲୁକ୍ ଦେଖିଲେ ଆପଣମାନେ ଜାଣିପାରିବେ। ଏମିତି ହିଁ ପ୍ରୋସେସ୍ରେ ଆପଣମାନେ ଘରେ କ୍ଷୀରି ତିଆରି କରିବା ପାଇଁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ବହୁତ ପସନ୍ଦ ଆସିବ। ଆଶା କରୁଛି ଆଜିର ଏଇ କ୍ଷୀରି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ମାନି ଓଡ଼ିଆ ବ୍ଲଗ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଉ କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, thank you.